ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳର ବହୁଚର୍ଚ୍ଚିତ ନାବାଳିକାକୁ ବିକ୍ରୟ ଏବଂ ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ଉତ୍ତରପ୍ରଦେଶରୁ ଗିରଫ କରିଛି କାମାକ୍ଷାନଗର ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଚନ୍ଦ୍ରପାଲ କୁଶୱାହା। ଚନ୍ଦ୍ରପାଲ କୁଶୱାହା ପୀଡ଼ିତା ଜଣଙ୍କୁ ବିବାହ କରୁଥିବା କହୁଥିବା ବେଳେ ପୀଡ଼ିତାର ଲୋମହର୍ଷଣକାରୀ ବୟାନ ଏବେ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। ପୂର୍ବରୁ କଙ୍କଡ଼ାର ଅଞ୍ଚଳର ଦଲାଲ ବିନୋଦ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଚନ୍ଦ୍ରପାଲ କୁଶୱାହା ଯଦି ବିବାହ କରିଥିଲା, ତେବେ ଆଶିଷ ଯାଦବ ଏବଂ କଲ୍ୟାଣ ଯାଦବଙ୍କ ସମ୍ପୃକ୍ତି ଏବଂ ହୋଇଥିବା ଅଭିଯୋଗକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୋଲିସ। ଢେଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଉତ୍ତରପ୍ରଦେଶରୁ ଅଭିଯୁକ୍ତ ଗିରଫ କରିଛି। Bureau report, express Odisha.